ହେଇଲୋ।
ଏଟା କେଡ଼େ ବଡ଼ ମଣିଷ ଦେଖ, ଭାତ ଖାଉଛନ୍ତି। ତମ ଭଳିଆ ପତଳା ଲୋକ ଇଏ ବହୁତ ହେଇଯାଉଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ଆଶା କରୁଛି ମୋ ଭାଇ ଭଉଣୀ ସାଙ୍ଗମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ରବିବାର। ଆଜି ଛୋଟ ଭୋଜିର ଗୋଟେ ପ୍ଲାନ୍ ଅଛି। ମୁଁ ଆସି ବାହାରେ ଭିଡ଼ିଓ କରୁଛି, ଘରେ ଘୋଘା ହେଉଛି, ସାଉଣ୍ଡ ଆସିବ। ଆମେ ସବୁ ଭାଇ ହେରିକା କରିବୁ, ପପେଇ ସାଙ୍ଗମାନେ ଏମିତି ମିଶିକି ଗୋଟେ ଛୋଟ ଭୋଜିଟା କରିବୁ। ତ ଚାଲ ଭୋଜିକି ଯିବା। ଏବେ ସଉଦା ଫଉଦା କିଣିବି, ଆପଣମାନଙ୍କୁ ଦେଖେଇବି। ଏଠି ଆମ ଗାଈ ବନ୍ଧା ହେଇଛି, ଖରା ଖାଉଛି। ତ ସଉଦା ଏବେ କିଣିବାକୁ ଯାଉଛି, ଯାଇ ଭୋଜିକି ଦେଖେଇବି, ପୁରା ମସ୍ତି ହେବ। ଆପଣମାନେ ଭିଡ଼ିଓକୁ ଆଗରୁ ଦେଖନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଠି ସେରୁ ଖରା ଖାଉଛି, ଆଜ୍ ୟୁଜୁଆଲ୍ ଖରା ଖାଏ ସବୁବେଳେ, ତ ଖାଉଛି, ଆଜି ବି ଖରା ଖାଉଛି। ଭଲ ଲାଗେ ତାକୁ ଖରାରେ ବସିବାକୁ, ଛାତରୁ ଜମା ତଳକୁ ଓହ୍ଲେଇବନି। ଏଠି ମାମା ଧାନ ଶୁଖାଉଛି। ସେରୁ ମୋ ପୁଅ ଖାଉନୁ ବେ? ହଁ, ଖା ଖା, ଢାଳିବ ଢାଳିବ, ଖା ଏଠି ଖା। ଏଠି ଆମର ଭାତ ଆମଲେଟ୍ ପଳେଇଲା, ଖାଇଦିଏ ପେଟେ, ଖାଇନି କିଛି। ହାପି ଆସି ଆମ ଘରେ ପହଞ୍ଚିଯାଇଛି, ଏବେ ଯିବୁ ସଉଦା ଆଣିବୁ। ମୁଁ ଆମର ସଉଦା ଫଉଦା ଆସିଗଲା, ଆଉ ଅଛି ଅଲେଖ ଘଟି। ଆମେ ଏବେ ଯାଉଛୁ ଗାଁ ଭିତରେ।
ଆମ ରାସ୍ତା
ଦେଖନ୍ତୁ, ଗାଁ ଭିତରେ ମୁଁ ବ୍ଲଗ୍ କରୁଛି, କେଡ଼େ ବଡ଼ ବ୍ଲଗର ମୁଁ ଜାଣିପାରୁଥିବେ। ଆମେ ଆଲୋକ ଘଟି ପହଞ୍ଚିଗଲୁ। ଏଠି ସବୁଜ କଲର। ଏଠି ଆମର ରସୁଣ ଛଡ଼ା ହେଉଛି, ଏଠି ଅଲେଖ ଧୋଉଛି ଅଦା ଗଦା ଅୟା ପିଆଜ ଫିଆଜ କଟାକଟି ହେବ। ମୁଁ ଟିକେ ଚାର୍ଜ ବସେଇ ଦିଏ ଫୋନ୍ରେ, ନହେଲେ ବ୍ଲଗ୍ କରିପାରିବିନି।
ଥୋଇଆବେ।
ଫୋନ୍ରେ ଚାର୍ଜ ନାହିଁ, ଯାଉ ଚାର୍ଜ ବସେଇ ଦିଏ, ନହେଲେ ବ୍ଲଗ୍ କରିପାରିବିନି, କିଛି ହେବନି। ଆଉ I am the pro of the କଟାକଟି ରୋଷେଇ ଆଣ୍ଡ you ଆର୍ ଦ। ରଖୁଛି ମୁଁ। ଆମେ ଭୋଜି ସ୍ଥାନରେ ପହଞ୍ଚିଗଲୁ। ଏଇଠି ଆମ ଭୋଜି ହେବ। ସବୁ କାଠ କୁଟା ହେଉଛି, କାଠ ନାହିଁ, ଫିଷ୍ଟ କରିବାକୁ କାଠ ନାହିଁ, କାଠ କୁଟଉଛୁ, କୁଟଉଛନ୍ତି। କ'ଣ ଖଡ଼ିଆ ଭଳିଆ ହେଉଛୁ? କାଠ କାଟୁନୁ, ଦେ କାଠ ଆଣେ। ଏଇଟା ପିଲାଟା କାଠ କାଟୁଛି। ମାରି ଆମର ନେଇକି ଆଇଲେଣି କାଠ, ଅଲେଖ ସିଂ ଆମର ପାଣି ନେଇକି ଆଇଲେଣି। କାଠ ନେଇକି ଆସ।
ସରମ ଲାଗୁଛି, ସରମ ଲାଗୁଛି। ଲାଇଟଟା ବନ୍ଦ କର।
ସରମ ଲାଗୁଛି, ଲାଜ ଲାଗୁଛି। ପାଣି ଗରମ ହେଲା ଆମର। କଣ୍ଟେଇ କୋଳି ହେଇଛି, ବଢ଼ିଆ ଲାଗେ କଣ୍ଟେଇ କୋଳି ଖାଇ। ମିଠା ହେଇଛି, ମିଠା କେଜା ହେଇଛି। ଭାଙ୍ଗି ହଉନି।
ଏଇ ଯାକ ବି ଆସୁନି ରେ।
ମୁଁ କଣ କହିଛି?
ମଞ୍ଜି ଖାଇବ ଏମିତି ମୁହଁକୁ ଫୋପାଡ଼ିବ ହେଲା। ବହୁତ କଷ୍ଟରେ ଚୁଲି ଜଳିଲା। ଏଠି ଗୋଟେ ଝିଅ ପିଲାଟା କଣ୍ଟେଇ କୋଳି ଖାଉଛି। ଖାଉନୁ, ଆରେ ଲାଜ କଣ କରୁଛୁ? ଏ ଆଲୋକ, ଲାଜ କଣ କରୁଛୁ? ଖା ଖା, ଭଲ ଲାଗେ।
ପାଣି ଗରମ ହେଇଛନ୍ତି।
ଆମେ କେହି ଗାଧେଇନୁ, ଚୁଲି କିନ୍ତୁ ଜଳିଗଲା କିନ୍ତୁ ଗୋଟେ। ଆଉ
ଆମେ କିଏ ଗାଧେଇନୁ, ପପେଇ ଗାଧେଇଛି।
ପପେଇ ଗାଧେଇଥିଲା, ଜଳେଇଦେଲା। ଆଉ ଆସିବେ ଦିଟା ଭାଇ, ଦିଟା ଭାଇ ଆସିବେ, ତାଙ୍କୁ ଦେଖେଇବି। ସିଏ ହାତୀରେ ଛୋଟ ଛୁଆ ଦିଟା ଯାକ। ଚାଉଳ ଏବେ ପକା ହବ ପାଣିରେ, ଫୁଟିଲାଣି ପାଣି। ପୁରେଇ ଦେ ଚିକେନ, ପୁରେଇ ଦେ। ଅରୁଆ ଚାଉଳକୁ ଚିକେନ କ୍ଷୀରି ହେଇଗଲା ଆମର, ଭାତରୁ କ୍ଷୀରି। ହାପି, ଭାତଟା ହବ, ଡାଲିଟା ହବ, ଚିକେନ ତରକାରୀ। କାହା ବୋଉ ହେଇତା? ହାତୀ ଛୁଆ ଗୋଟେ ପଳେଇଲେ, ଗୋଟେ ଛୋଟ ହାତୀ ଛୁଆ, ଗୁଡୁ ଭାଇ। ଲାଜ କଣ କରୁଛ? ଏଇ ଭାଇ, ହାତୀ ଛୁଆ।
ହେଇଗଲା ହେଇଗଲା।
ଗୁଡୁ ଭାଇ ଦେଖିଦିଅ, ଲାଜ କରୁଛ। ଆଉ ଚାଉଳ ହେଇଗଲାଣି, ଆଉ ଅଳ୍ପ ହବ ବୋଧେ। ଭାତ ହେଇଗଲା ଆମର, ଏବେ କଢ଼ା ହବ। ଚିକେନ ବସିବ। ହଁ, ଗାଧେଇନୁ ଆମେ, ଯାଇକି ପୋଖରୀ ଆଡ଼େ ଗାଧେଇବୁ। ସେ ଯୋଉ ଆମର ପଥର ହାଣ୍ଡି, ବଢ଼ିଆ ଜାଗାଟା ଗାଧେଇବାକୁ। ଏଠି ଅଛି ବଢ଼ିଆ ଜାଗା ବସିବାକୁ। ଏଇ ଖୋଲ।
ଭାତ ପୁରା ଜଳୁଛି, ଅରୁଆ ଚାଉଳ ଦୁବ, ପିଆଜ ଛଣା ହଉଛି ଏଠି। ଏଠି କଟପ୍ପା। ଆମକୁ ତ ରୋଷେଇ କିଛି ଜଣା ନାହିଁ। ଏଠି କରୁଛନ୍ତି ଗୁଡୁ ଭାଇ। ପିଆଜ ଛଣା ହଉଛି। ଆମେ ଯାଉଛୁ ଗାଧେଇବୁ, ଅଲୋକ ଘରୁ ଗାମୁଛା ନେଇଯିବୁ, ତାକୁ ନେଇକି ଯା, ଗାମୁଛା ଆଣିବୁ, ମୁଁ ଯାଉଛି। ଆମେ ପହଞ୍ଚିଗଲୁ ଗୋଟେ ଝରଣା, ମାନେ ଛୋଟ ଝରଣାଟା, ସେଇଟା ଝରିକି ପାଣି ଜମା ହେଇକି ରହୁଛି, ପୁରା କାଚ ପାଣି। ସେଥିରେ ଫିଷ୍ଟ କରନ୍ତି। ଏଠି ବି ଫିଷ୍ଟ ହୁଏ। ଏଠି କ'ଣ କରିବା ଦେଖିବା। ଆମେ ଯାଉଛୁ ଗାଧେଇ ପଡ଼ୁ, ଗାଧେଇନୁ ସକାଳୁ, ସେଇଥିପାଇଁ ଚୁଲି ଜଳୁନଥିଲା। ଏଠି ବଢ଼ିଆ ଗଛ, ଛାଇ ହୁଏ ପୁରା। ଯାଉ ଦେଖାଉଛି କେମିତି କ'ଣ, କେମିତିଆ ଜାଗାଟା ଦେଖାଉଛି। ଆଗରୁ ଦେଖିଥିବେ, ଆମର ଯେଉଁ ଫାଷ୍ଟ ଭ୍ଲଗ୍ ମୋର ଥିଲା ସେଥିରେ ଦେଖିଥିବେ, ଗାଧେଇଥିଲେ ଆମେ ଏଠି। ବଢ଼ିଆ ପାଣି, ପୁରା କାଚ ପାଣି। ସେ ପାଣି ଫିଷ୍ଟ ବି କରନ୍ତି, କାଚ ପାଣି ପୁରା ଝରା ପାଣି। ଗାଧେଇ ପଡ଼ୁ, ଗାଧେଇ ସାରି ଭ୍ଲଗ୍ଟା କରୁଛୁ। ଏଠି ଆମର ଆସୁଛନ୍ତି ଭାଇନା, ସବୁଜ ଭାଇନା। ଦେଖ ଗୋଡ଼ ଦେଖାଯାଉଛି, ପାଣି ଭିତରେ ଗୋଡ଼ ଦେଖାଯାଉଛି, କେମିତି କାଚ ପାଣି।
ହେଇଲୋ, କେମିତି ଲାଗୁଛି?
ଏତିକି ପାଣି ଟିକେ।
କେମିତି ଲାଗୁଛି? ଆଉ ଟିକେ ବସି ପଡୁନୁ, ବୁଡିଯିବୁ, କହିବୁ ମୋ ମୁଣ୍ଡ ପାଣି ହେଇଯାଉଛି।
ହଁ, ତ ଆମ ଗାଧୁଆ ସରିଲା, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ। କିଛି ତ ଆଣିନଥିଲୁ, ଘରେ ଯାଇକି ମୁଁ ଚେଞ୍ଜ କରିଦେବି। ଏବେ ଯାଉଛୁ, ଆସିଲେଣି ଆଉ ଦୁଇଟା ଭାଇ, ଆଉ ଦୁଇଟା ନୁହଁ, ଆଉ ଜଣେ ବୁନୁ ଭାଇ ଥିଲେ, ସିଏ ଆସିଲେଣି। ବୁନୁ ନୁହଁ, ବାନୁ ଭାଇ। ତେଣୁ ବାନୁ ଭାଇ ଆମେ ଡାକୁଛୁ। ଦେଖେଇ, ସିଏ ବି ଗୋଟେ ହାତୀର ଛୋଟ ଛୁଆ, ତାଙ୍କୁ ବି ଦେଖେଇବି। ତ ଆମେ ଏବେ ଯାଉଛୁ, ସେଠି ଭୋଜି କ'ଣ ହେଲାଣି ଅଧା ଅଛି, ଭାଇମାନେ ଆସିଲେଣି, ତ ସେଠି ଯାଇ ଦେଖାଉଛି। ବ୍ଲଗ୍କୁ ଆପଣମାନେ ଆଗକୁ ଦେଖନ୍ତୁ। And I am going for this.
ତୁ ମୋର କାଇଁ।
ଏଠି ମଇଁଷି ଚରୁଛନ୍ତି, କଳା ମଇଁଷି, ମାଟିଆ ମଇଁଷି, ସବୁ କାଦୁଅରେ ମାଟିଆ ହେଇଯାଇଛନ୍ତି। ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଟିକେ ପ୍ଲିଜ୍ କମେଣ୍ଟରେ କହିବେ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓଟା କେଉଁ କେଉଁ ଜାଗାକୁ ଯାଉଛି, ହେଲା, କେଉଁ କେଉଁ ଗାଁ ମାନଙ୍କୁ, କେଉଁ କେଉଁ ଗାଁ, କେଉଁ କେଉଁ ଭିଲେଜ୍ ଆଉ ସିଟିକି ଯାଉଛି ଆପଣମାନେ ଦେଖୁଛନ୍ତି। କଳା ମଇଁଷି, ମାଟିଆ ମଇଁଷି, କଳା ହେଇଯାଇଛନ୍ତି, ମାଟିଆ ହେଇଯାଇଛନ୍ତି କାଦୁଅରେ ମଇଁଷି ଗୁଡ଼ା। ଏ ବଗ। ହାଇ ଗାଇସ୍, ଏଠି ଗୋଟେ ଝରଣା, ଝରଣା ଭିତରେ ଆମେ KTM ପୁରେଇକି ନେବୁ। ଦେଖ କେମିତିଆ ଜାଗା, ଆମ ଗାଁକୁ ଆସନ୍ତୁ, ବୁଲିକି ଯିବେ।
ଗୋଟେ ଟେକା ମାରିଦବା, ଉଡ଼ିବେ ସବୁ ଦେଖିବେ।
ଉଡ଼ିବେ ସବୁ। ନା ନା, କାହିଁ ଡିଷ୍ଟର୍ବ କରିବା।
ବୋପା।
ଏଠି ଗଛରେ ବସିଛନ୍ତି।
ଗୋଟେ ଟ୍ରାଏ କରି ଦେଖିବା, ଟେକାରେ ମାରିଦବା।
ନାଇଁ, ଉଡ଼ାନା, ସେ ଡିଷ୍ଟର୍ବ ହେଇଯିବେ। ଥାଉ, ସେ ବସିଛନ୍ତି।
ଡିଷ୍ଟର୍ବ ହେଇଯିବ ରେ।
କେତେ ବଗ ଦେଖନ୍ତୁ, ଏଠି ସବୁ ବଗ ଫଗ ବସନ୍ତି। ଏଠି ବି ସେ ଆଗରେ ଅଳିଆ ଗଦା ଅଛି, ମାନେ BMCର।
ଉଡ଼ିବେ ଭାଇ ସବୁ ଦେଖିବେ।
ଏଠି ଆମ ବାନୁ ଭାଇ ପଳେଇ ଆଇଲେ, ଛୋଟ ହାତୀ ଛୁଆ କହିଲେ ଚଳେ, ଡକ୍ଟର ହେଇଗଲେଣି ଗୋଟେ। ଇଏ ଗୋଟେ ନଣ୍ଡା
ବଡ ହାତୀ।
ହସି ଦିଅ, ନମସ୍କାର କରୁନ, ଆଉ ଲୋକ ଦେଖୁଛନ୍ତି, ନମସ୍କାର କର। ଇଏ ଗୋଟେ ଡକ୍ଟର ହେଲା, ଆଙ୍କ ପାଖକୁ ଆସିବେ ସବୁ ଚିକିତ୍ସା। ହଉ ହଉ।
ଏ ବୁନାଇ ଶୁଣୁନ, ବୁନାଇ ଶୁଣ।
ଚିକେନ ତରକାରୀ ବହିଛି
ଚିକେନ ବଇଛି।
ନା କ'ଣ ହଉଛି? ମସଲା ବହିଛି, ମୁଁ ଦେଖିନି କ'ଣ ହେଇଛି। ଏଠି ବୋଧେ ଚିକେନ ଥୋଇଛି। ଏଠି ଭାତ,
କୋଉଠି
ଭାତ।
ଗାଣ୍ଡୁ।
ଏଠି ଆମର ଚିକେନ ତରକାରୀ ବହିଛି, ବସିଛି, ସିଝୁଛି ବୋଧେ, କଷା ହଉଛି, ପୁରା ବାସ୍ନା ହେଲାଣି।
ଉଡ଼ିବନି।
ବୁନାଇ।
ଥଣ୍ଡା ପିଇଲା ରାକ୍ଷସ, ଗାଧେଇକି ଆଇଲା ସାଙ୍ଗେ ସାଙ୍ଗେ ଥଣ୍ଡା ପିଇଲେଣି। ଥଣ୍ଡା ହେଇଯିବ ରେ ପୁଅ, ରାତିରେ ଶୋଇପାରିବୁନି।
ହବ ଆଉ ଗୋଟେ ଦିନ ତ।
ପିଇଦିଅ, ପିଇଦିଅ, ପିଇଦିଅ।
ଥଣ୍ଡା ହେଲା, ଥଣ୍ଡା ପିଇଦେବା ଆଉ ଟେଷ୍ଟ କରିଦେଲା।
ଆଉ କିଏ ଯଦି ଢୋକେ ଢୋକେ ପିଇବେ ସବୁ।
ଚିକେନ ଆମର ହେଇଗଲା, ଚିକେନ ତରକାରୀ ଦେଖିବା।
ବାମ୍ଫ ବାହାରୁଛି।
ବାମ୍ଫ ବାହାରୁଛି ତରକାରୀ, ଦେଖ ପୁରା ନାଲି ହେଇଯାଇଛି, ରାଗିକି ଅନେଇ। ବାସ୍ନା ହେଲାଣି, ଖାଇବା ଏଇନା ସବୁ। ରୋଷେଇ ଆଜି କରିଛି ପପୁ ଭାଇ, ଦେଖିବା ଟେଷ୍ଟଟା କେମିତି ହେଇଛି। ସେ ବାଲି ଉପରେ ବସି ଖାଇବା,
ପାଚିରି ଅଛି, ପାଚେରୀ ଅଛି,
ପାଚିରେ ବସି ଖାଇଦେବା ଆଉ ପାଚିରେ ବସି ଖାଇଦେବା।
ତମେ ପୁଷି କୁକୁର।
ପୁଣି ଏଠି କାମୁଡ଼ା।
ଏ ବିଲେଇ ଅନେଇ ବଇଛି। ଏଇ ଭାଇ ଗୋଡ଼େଇଥିଲା ଜାଣିଛ ନା ନାଇଁ? ଦି ଗୋଡ଼ରେ ଠିଆ ହେଇଗଲା।
ନା ଗୋଟେ ନେ।
ନାଇଁ।
ଆରେ ଏଠି ଲାଜ କନା, ଏଟା ପବଜି ବା।
ପବଜି ପିଲା ସବୁ
ଆରେ ମୁଁ କଣ କାଲି ଲାଜ କରିଥିଲି ରାତିରେ?
ଦେଖିବାକୁ ସ୍କୁଲ ବେଳଠୁ ଆର କଣ କହିଲୁ, ଦି ଟାଇମ ରୁଟି ଖାଉଥିବ ସବୁବେଳେ, ରୁଟି ଆର ଜାଣିଛ ନା ନାଇଁ?
ସେଇଥିପାଇଁ ଏଇଟା ପତଳା ହେଇଛନ୍ତି ବା,
ଲାଜ ଜଣା ବେଶୀ।
ଆରେ ମୋର ବଡି ବଡ
ପତଳା ହେଇଯାଇଛନ୍ତି।
ହ୍ୟାଲୋ।
ଲାଗିଯାଉଛି।
କାହାର?
ଆଉ ବୁନେ ପତଳା ହେଇଯାଇଛନ୍ତି, ମୁଁ
ହଁ, ଇଏ ତ ଗୋଟେ ଚନ୍ଦାମୁଣ୍ଡିଆ ରକଷ୍ଟାର
ତାର ଏସନ ଫୁଲି ହେଇଗଲା।
ଅନଲାଇନ ଆସେ।
ତାର ଏସନ ଫୁଲି ହେଇଗଲା।
ଥାଉ ଥାଉ।
ହେଲେ
ହେଲେ ହେଲେ ତୋ ଅଲେଖ ସିଂ।
ଆଣୁନୁ।
ଆଖିରେ ଆଖି କପେଇକି କାମୁଡ଼ି ଦେଇଥିଲେ, ରୋଷେଇ କରିଥିଲା କି କାମୁଡ଼ି ଦେଇ ପଳେଇଲା। ହଁ, ଝୋଳ ଆଇଲା, ଚିକେନ ଝୋଳ, ଚିକେନ ଝୋଳ ପୁରା ଝୋଳ, ପୁରା ଝୋଳ, ଚିକେନ ଝୋଳ
ଆରେ ଯୋଉ ଗୁଡ ଭାଇ, ଏ ଥୋଇକି ଖାଇବା। ଆରେ ଖାଲି ଧରି ପକଉନ ସେଇଠି, ନେଇକି ପାଟିରେ ପୁରା ଥୋଇକି ଖାଇବା ବା ପ୍ଲେଟଟା।
ଗୋଟେ କାମ କର, ରହିଯା ରହିଯା ରହିଯା।
ପୁରା ରେଡି। ସବୁ ଭାତ ଧରିକି ପୁରା ରେଡି ଖାଇବାକୁ, ପୁରା ରେଡି ହେଇଯାଇଛନ୍ତି ସବୁ।
ନହେଲେ ପ୍ଲେଟ ଚେଞ୍ଜ କରିଦଉନ। ଆରେ ତମେ ନେଇକି ଥୋଇ ଦଉନ ସେଠି ନହେଲେ।
ଆରେ ଥୋଇ ଦେଇକି ତାପରେ ପତ୍ରଟା ଆଣି ଥୋଇ
ମୁନାଇ, ଆଉ ଭାତ ନବଟି?
ଦେଖେଇ ହଉନି ଖାଲି ହାତରେ।
ଏ ଅଳ୍ପ ନେଇଯାବ, ଇଏ ବହୁତ ହେଇଗଲା। ତମ ଭଳିଆ ପତଳା ଲୋକଙ୍କୁ ଇଏ ବହୁତ ହେଇଯାଉଛି। ଇଏଟା କେଡ଼େ ବଡ଼ ମଣିଷ ଦେଖ, ଭାତ ଖାଉଛନ୍ତି।
ତ ଗେମ୍ ଖେଳିବ କି ଲାଗୁଥିବ ମୁଁ ଜାଣିନାହିଁ, କିନ୍ତୁ ତୋର ଦେଖା ହଉଥିବ ମୋବାଇଲ।
ଆରେ ଦେଖ।
ହ୍ୟାଲୋ, ଭାଇ
କବର କାଢି ଖେଳି ଖରାଦିନେ।
ପୁରା ମାଂସ ନା ତୋର କଣ୍ଟା କଣ୍ଟା ପିସ୍।
ଲାଗିଗଲା, ଭାଇ ଲାଗିଗଲା।
ଏଠି ଝୋଳ ବଢା ହେଲା।
ଚୋବେଇବେ ଆଉ ଦାନ୍ତ ବୋବା
ବସି ପଡ଼, ବସି ପଡ଼।
ଆଳୁ
ଦାନ୍ତ ରହିବ।
ହାପି, ଇଏ ତ ଦେଖ ତ, ଇଏ ଖାଇବ ଦେଖ, ଭରା ମାଂସ ଖାଇବ ଇଏ।
ତା ପାଖରେ କିଏ ବସିବନି ଗୋଟେ କଥା।
ଭାଇ ସାହେବ, ତମେ ତ ଅଧିକ ଖାଅ,
କିଏ ମୁଁ ଦୂରେଇ ଯିବି।
ତରକାରୀ ପୁରା କଷ ଦେଖାଯାଉଛି, ପୁରା
ମୋ ନା ଦଉଛ ନା ରେ।
ଆଳୁ ଦେ, ଆଳୁ ଦେ, ଆଳୁ ଦେ, ଆଳୁ ଝୋଳ।
ସୁନ୍ଦରୀ ତରକାରୀ, ସୁନ୍ଦରୀ ଯାହା କହନ୍ତି, ତରକାରୀ ପୁରା ସେମିତି ହେଇଛି। ଭାତ ପୁରା ରେଡି କରି ରଖିଛି।
ଏଇଟା ତିନିଟା ଅଛି।
ଖାଇବା।
ତୋର 25 ହେଇଗଲା ନା?
ଆଉ ଟିକେ
ଆଁ,
You are my enemy.
ହେଇଗଲା।
ଆଉ ହଉ, ତିନିଟା ପଠେଇଛି ହେଲା, ଦେଖିକି କହିବୁ ମତେ।
ଭଲଟା।
ଏଇ ବେକଟା
ଝୋଳ ଝୋଳ ମାଂସ ଝୋଳ ଦେଇଦେ। ରେଡି, ଆସ ଆସ, ଏକାଠି ଖାଇବା। ଭ୍ଲଗ କରୁଛି, ଟିକେ ପକେଇଦେ। ଆଉ ବାହାରେ ଦିଆଯାଇଛି। ସେ ଚନ୍ଦା ଅଛି 160 ନା 70, ଆମ 200।
ସେ ପଳେଇଲା ଖାଇବାକୁ ଦେଖ, ମାନେ ଆମେ ଠିଆ ହେଇଛୁ, ସେ ଚାଲିଲେ ଖାଇଲେ।
ଏତେ ରେଟ୍ କଣ?
ରହୁନୁ, ବସିକି ଖାଇବା ଏକାଠି ସବୁ।
ନାଇଁ, ଲେଗ ପିସ୍ ଆଇଲେ 200 ବା।
ଦେଖୁଛୁ ଟିକେ ଦେଖ, ଆମକୁ ଛାଡ଼ି ପଳେଇଲେ। ଆମେ ଠିଆ ହେଇଛୁ ଏକାଠି ଯିବା ବୋଲି।
ଜଳ ନବନି।
ହ୍ୟାଲୋ।
ଏଠି ସବୁ ବସି ପଡ଼ିଲେ ଖାଇବାକୁ, ବଢ଼ିଆ ଜାଗା ହେଇଛି ଖାଇବାକୁ। ତ ମୁଁ ଯାଉଛି ଖାଇବି। ମୋର ଥୁଆ ହେଇଛି ବିୟର, ସରି ଥମ୍ସଅପ୍ଟା ଥୁଆ ହେଇଛି, ଚିକେନ୍। ଏଠି ଆମର ବାନୁ ଭାଇ ଖାଉଛନ୍ତି ଚେକାମଲି ପକେଇକି।
ଯାହା ଭାବୁଛନ୍ତି ସେଇଆ ଭାବ।
ଏଇଠି ନେଇ ପଳେଇ ଆସ। ଆମ ସମସ୍ତଙ୍କ ଖାଇବା ସରିଯାଇଛି, କିନ୍ତୁ ଆର ଖାଇବା ସରୁନି। ଦେଖୁଛ ମଣିଷ ଏଡ଼େ ମୋଟା, କିନ୍ତୁ ଖାଉଛି 4 ଦିନ ହେଲାଣି।
ଆଉ କହିଲେ ଗୋରା ଇଏ ତ କେହି ହେଇନାହାନ୍ତି।
ପେଟ ପୁରା ଫୁଲ ସଫା।
ପୁରା ଜାଣିଛ।
ଖାଇଦେଲୁ ମୁଁ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ଫଟୋ ଅଛି ଟି?
Thank you everyone, ଦେଖା ହବ ନେକ୍ସଟ ଭିଡ଼ିଓରେ।